ଭାରତ ରତ୍ନ ଲତା ମଙ୍ଗେସକର, ଅଧୁରା ରହିଗଲା ତାଙ୍କର ଓଡିଆ ଭଜନ ଗାଇବାର ସ୍ୱପ୍ନ। ସୁରସାମ୍ରାଜ୍ଞୀ ସ୍ୱୟଂ ମା ସରସ୍ୱତୀ ସଙ୍ଗୀତ ଦୁନିଆରେ ନିଜର ଛାପ ଛାଡ଼ି ଯାଇଛନ୍ତି। କେବଳ ଯେ ହିନ୍ଦୀ ଗୀତ ଗାଇଛନ୍ତି ତା ନୁହେଁ, ଅନେକ ଭାଷାରେ ଗୀତ ଗାଇ ଶ୍ରୋତାଙ୍କ ମନକୁ କିଣିପାରିଛନ୍ତି ଲତା ଦିଦି। ଓଡିଆ ସମେତ ୩ଟି ବିଦେଶୀ ଗୀତରେ ମଧ୍ୟ କଣ୍ଠଦାନ କରିଛନ୍ତି ଲତା ମଙ୍ଗେସକର। ସେ ହେଉଛନ୍ତି ପ୍ରଥମ ଭାରତୀୟ ଯେ କି ଲଣ୍ଡନର ରୟାଲ ଆଲବର୍ଟ ହଲରେ ଗୀତ ଗାଇଥିଲେ। ଓଡିଆ ଫିଲ୍ମରେ ଦୁଇଟି ଗୀତ ଗାଇ ପ୍ରଶଂସା ସାଉଁଟିଥିଲେ ଲତା ମଙ୍ଗେସକର। ଫିଲ୍ମ ଅରୁନ୍ଧତୀରେ ଆଜି ମୁଁ ଶ୍ରାବଣୀ ଏବଂ ସୂର୍ଯ୍ୟମୁଖୀ ଚଳଚ୍ଚିତ୍ରରେ ସେଇ ଚୁନା ଚୁନା ଫୁଲ, ଏହି ଦୁଇଟି ଗୀତକୁ ଗାଇ ଓଡ଼ିଆ ଶ୍ରୋତାଙ୍କ ହୃଦୟରେ ସବୁଦିନ ପାଇଁ ଘର କରି ନେଇଛନ୍ତି ଲତା ଦିଦି। ଏବଂ ଏହି ଦୁଇଟି ଓଡ଼ିଆ ସିନେମା ଜାତୀୟ ପୁରସ୍କାର ମଧ୍ୟ ପାଇଥିଲା। ଏହି ଦୁଇଟି ଗୀତ ଓଡ଼ିଆ ସଙ୍ଗୀତ ଓ ସିନେମା ଜଗତ ସହ ଲତାଙ୍କ ସମ୍ପର୍କକୁ ଯୋଡ଼ି ପାରିଥିଲା। ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଗୀତର ସ୍ୱର ସଂଯୋଜନା କରିଥିବା ସହ ଏଥିରେ ଲତାଙ୍କୁ ହିଁ ପ୍ଲେବ୍ୟାକ୍ ସିଙ୍ଗର ଭାବେ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ସଙ୍ଗୀତକାର ଶାନ୍ତନୁ ମହାପାତ୍ର ଲତାଙ୍କ ପାଖକୁ ମୁମ୍ବାଇ ଯାଇଥିଲେ ସ୍ୱର ଶୁଣାଇବା ପାଇଁ। ଗୀତର ସ୍ୱର ଶୁଣିଲା ପରେ ଲତା ମଙ୍ଗେସକର ଖୁସି ହେବା ସହ ଗୀତକୁ ଗାଇବା ପାଇଁ ରାଜି ମଧ୍ୟ ହୋଇଯାଇଥିଲେ। ଓଡ଼ିଆ ଗୀତର ରେକର୍ଡିଂ ସମୟରେ ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଗୀତର ଶୁଦ୍ଧ ଓଡ଼ିଆ ଉଚ୍ଚାରଣ ଶିକ୍ଷା ମଧ୍ୟ ସେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କୁ ଦେଇଥିଲେ। ଆଜି ସେହି ଗୀତ ପାଇଁ ସାରା ଓଡ଼ିଆ ସିନେ ଜଗତ ଲତା ଦିଦିଙ୍କୁ ଝୁରୁଛି। ଏହି ଦୁଇଟି ଗୀତ ପରେ ଆଉ ଓଡ଼ିଆ ସିନେ ଜଗତରେ ଲତା ମଙ୍ଗେସକରଙ୍କ ଓଡ଼ିଆ ଗୀତ ଶୁଣିବାକୁ ମିଳିନଥିଲା। ଅନେକ ସଙ୍ଗୀତକାର ଲତା ଦିଦିଙ୍କ କଣ୍ଠରେ ଓଡ଼ିଆ ଗୀତ ରେକର୍ଡିଂ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ସମ୍ଭବ ହେଲା ନାହିଁ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ଭୁବନ ହରି ତାଙ୍କ ଫିଲ୍ମ ଗପ ହେଲେ ବି ସତ ଚଳଚ୍ଚିତ୍ରରେ ମୁଁ ଯେ ଜାଣେ ନା କାହା ବାଟ ଗୀତରେ ଲତା ମଙ୍ଗେସକରଙ୍କୁ ନେବା ପାଇଁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ସବୁ ବିଫଳ ହୋଇଥିଲା। ସେହିଭଳି ସିନେମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି ସବୁ ମାୟାରେ ବାୟା ସିନେମାରେ ସମ୍ବଲପୁରୀ ଗୀତ ଛୁଇଁ ଦେଲେ ଛଇଲକେ ଗୀତରେ କଣ୍ଠଦାନ ପାଇଁ ଲତା ଦିଦିଙ୍କୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ କୌଣସି କାରଣରୁ ଲତା ଦିଦି ରାଜି ହୋଇନଥିଲେ ଏବଂ ସେହି ଗୀତଟିକୁ ଅନୁରାଧା ପୌଡ଼ୱାଲଙ୍କ କଣ୍ଠରେ ରେକର୍ଡିଂ କରାଯାଇଥିଲା। ଓଡ଼ିଆରେ ଦୁଇଟି ଗୀତ ଗାଇବା ପରେ ଆଉ ଓଡ଼ିଆ ଗୀତ ଗାଇବାର ସୁଯୋଗ ମିଳିନଥିଲା ଲତା ଦିଦିଙ୍କୁ। କିନ୍ତୁ ଅନେକ ଥର ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଚେଷ୍ଟା କରିଥିଲେ ଓଡ଼ିଆରେ ଗୀତ ଓ ଭଜନ ଲତାଙ୍କ କଣ୍ଠରେ ରେକର୍ଡିଂ କରିବା ପାଇଁ। ଲତାଙ୍କର ଅଧୁରା ରହିଗଲା ଜଗନ୍ନାଥଙ୍କ ଭଜନ ଗାଇବାର ସ୍ୱପ୍ନ। ତାଙ୍କ ଜୀବନକାଳ ଭିତରେ ମାତ୍ର ଦୁଇଟି ଓଡ଼ିଆ ଫିଲ୍ମରେ ଗୀତ ଗାଇଥିବା ବେଳେ ସେ ଓଡ଼ିଆ ଭଜନ ଗାଇବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ଲତା ମଙ୍ଗେସକର ଓଡ଼ିଆ ଭଜନ ଗାଇବା ପାଇଁ ପ୍ରସ୍ତୁତି ହୋଇସାରିଥିଲା, ଗୀତର ଟ୍ରାକ୍ ବି ତିଆରି ହୋଇସାରିଥିଲା। ଲତା ଦିଦି ଗୀତର ସ୍ୱର ମଧ୍ୟ ଶୁଣିଥିଲେ। 2020 ଫେବୃଆରୀରେ ଲତା ଦିଦିଙ୍କୁ ଶୁଣାଯାଇଥିଲା ଚାରୋଟି ଓଡ଼ିଆ ଭଜନ। ସେଥିମଧ୍ୟରୁ ଗୋଟିଏକୁ ପସନ୍ଦ କରିଥିଲେ ଏବଂ ଗାଇବା ପାଇଁ ହଁ ମଧ୍ୟ ଭରିଥିଲେ ଲତା ଦିଦି। କିନ୍ତୁ ସେହି ସମୟରେ ଅସୁସ୍ଥ ହୋଇଯାଇଥିଲେ ଲତା ଦିଦି ଏବଂ ପରେ ସୁସ୍ଥ ହେବା ପରେ ରେକର୍ଡିଂ ପାଇଁ ହଁ କହିଥିଲେ ଲତା ଦିଦି। କିନ୍ତୁ କରୋନା ଯୋଗୁଁ ଲକଡାଉନର ସିଚୁଏସନ୍ ଜାରି ହେଲା ଏବଂ ଏହାପରେ ଲତା ଦିଦିଙ୍କର ଅସୁସ୍ଥତା ଯୋଗୁଁ ପୁଣି ଥରେ ରେକର୍ଡିଂର ଡେଟ୍କୁ ଘୁଞ୍ଚାଇବାକୁ ପଡ଼ିଲା। ସୁସ୍ଥ ହେବା ପରେ ଷ୍ଟୁଡିଓରେ ରେକର୍ଡିଂ କରିବା ପାଇଁ ହଁ କହିଥିଲେ ଲତା ଦିଦି, କିନ୍ତୁ ଅଧୁରା ରହିଗଲା ଲତା ମଙ୍ଗେସକରଙ୍କର ଓଡ଼ିଆ ଭଜନ ଗାଇବାର ସ୍ୱପ୍ନ।